ଆଜି ନବମ ଅନ୍ତର୍ଜାତୀୟ ଯୋଗ ଦିବସ। ଯୋଗ ଦ୍ୱାରା ମନ ଶାନ୍ତ ଓ ଦେହ ସୁସ୍ଥ ରହିଥାଏ। ଶରୀରର ସୁରକ୍ଷା କବଚ ହେଉଛି ଯୋଗ। ଏହାର ଉପାଦେୟତାକୁ ବୁଝି ପ୍ରତିବର୍ଷ ଜୁନ୍ 21 ତାରିଖରେ ପାଳନ ହେଉଛି ଅନ୍ତର୍ଜାତୀୟ ଯୋଗ ଦିବସ। ଏଥରର ଥିମ୍ ରହିଛି ବସୁଧୈବ କୁଟୁମ୍ବକମ୍। ଓଡ଼ିଶାରେ ବି ପାଳନ କରାଯାଉଛି ଅନ୍ତର୍ଜାତୀୟ ଯୋଗ ଦିବସ।
As you exhale back.
2015ରୁ ଆନ୍ତର୍ଜାତିକ ଯୋଗ ଦିବସ ପାଳନ ହେଉଛି। ଆମେରିକାର ମିଳିତ ଜାତିସଂଘ ସାଧାରଣ ପରିଷଦର 69ତମ ଅଧିବେଶନକୁ ପ୍ରଥମ କରି ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ଯୋଗ ଦିବସ ପାଇଁ ପ୍ରସ୍ତାବ ରଖିଥିଲେ।
And towards the left to the extreme point that you can the left shoulder.
ଏହାପରେ ଜୁନ୍ 21କୁ Bharat ସମେତ ବିଭିନ୍ନ ରାଷ୍ଟ୍ର ଏହି ଦିବସକୁ ପାଳନ କରୁଛନ୍ତି।
As you inhale back to the center. Do it two more times.
ବର୍ତ୍ତମାନ ସୁଦ୍ଧା ବିଶ୍ୱରେ 177ରୁ ଉର୍ଦ୍ଧ୍ୱ ଦେଶ ଯୋଗ ଦିବସ ପାଳନ କରୁଥିବା ବେଳେ ପ୍ରମୁଖ ଐତିହ୍ୟସ୍ଥଳୀରେ ହେଉଛି ଯୋଗ।
This is the Interlock the fingers and then we'll turn the palms away. Feet pressed, the kneecaps lifted, the thighs back.
ତେବେ ଆଜି ନବମ ଅନ୍ତର୍ଜାତୀୟ ଯୋଗ ଦିବସ ରାଜ୍ୟରେ ମଧ୍ୟ ପାଳନ କରାଯାଉଛି, ଯୋଗ ଚାଲିଛି।
Posture. Lower the brow thumb down
ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ କଟକରୁ ଯୋଡ଼ି ହେଉଛନ୍ତି ଅଜୟ ଦାସ ଏବଂ ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି ଅରୁଣ ସାହୁ। ପ୍ରଥମେ ଅଜୟ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଅଜୟ, ଆଜି ନବମ ଅନ୍ତର୍ଜାତୀୟ ଯୋଗ ଦିବସ ଆଉ ଯୋଗର ଉପକାରିତା ଘରେ ଘରେ ସମସ୍ତେ ବେଶ ଜାଣିଛନ୍ତି, କାହିଁକିନା ଆଜିକା ଯେଉଁ ଆଧୁନିକ ଜୀବନଶୈଳୀ ରହିଛି ବା ପରିବର୍ତ୍ତିତ ଜୀବନଶୈଳୀ, ତା ଭିତରେ ମଣିଷ ନିଜେ ନିଜେ ଗୋଟେ ରୋଗକୁ ଡାକି ଆଣୁଛି। ତେଣୁ ଯୋଗ ହେଉଛି ସୁସ୍ଥ ରହିବାର ମାଧ୍ୟମ। ଆପଣ କ'ଣ ଦେଖୁଛନ୍ତି, କେଉଁ ପରିସରରେ ଉପସ୍ଥିତ ଅଛନ୍ତି, ଯୋଗ କେମିତି ଚାଲିଛି ଅଜୟ?
ଶୁଭେଚ୍ଛା ଏବଂ ସବୁ ଦର୍ଶକଙ୍କୁ ଶୁଭେଚ୍ଛା।
ସେମାନଙ୍କର ଉତ୍ସର୍ଗିତ ସେବା ପାଇଁ, ସେମାନଙ୍କର ସମର୍ପିତ ଭାବ ଯୋଗୁଁ ଯେଉଁମାନେ ବର୍ଷ ସାରା ଆମକୁ ସେବା ଦେଉଛନ୍ତି, ଆଦରଣୀୟ ବିଶ୍ୱରଞ୍ଜନ ଘଡ଼ାଇ।
ଯୋଗ କଥା ଆପଣ କହୁଛନ୍ତି, ସୁସ୍ଥ ରହିବାର ସବୁଠାରୁ ଶ୍ରେଷ୍ଠ ମାଧ୍ୟମ। ଆମେ ତ କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ରହିଛୁ ଏବଂ ସେଠିକାର ପରିବେଶ ମୁଁ ଟିକେ ଆପଣଙ୍କୁ ଦେଖେଇବି। ପ୍ରତି ବର୍ଷ ଭରି ଜାନୁଆରୀ 21 ତାରିଖରେ କଟକ କାହିଁକି, ସାରା ରାଜ୍ୟ କାହିଁକି, ସାରା ବିଶ୍ୱରେ ବର୍ତ୍ତମାନ ଯୋଗ ଯେଉଁଭଳି ଭାବରେ ପ୍ରଚାର ପ୍ରସାର ହେଇସାରିଲାଣି, ସମସ୍ତେ ଏ ଦିବସରେ ସାମିଲ ହେଉଛନ୍ତି।
जोरदार ताली होना चाहिए उनके लिए।
ସ୍କୁଲ ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ଯେଉଁମାନେ ଯୋଗ ଶିକ୍ଷକ ଅଛନ୍ତି, ଯେଉଁମାନେ ଶିକ୍ଷାର୍ଥୀ ଅଛନ୍ତି, ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ଯେଉଁମାନେ ସବୁ ବର୍ଗର ଲୋକମାନେ, ଆପଣ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମର ପରିସର ଯଦି ଦେଖୁଛନ୍ତି, ଶହ ଶହ ସଂଖ୍ୟାରେ ସେମାନେ ସକାଳ 5:30ରୁ ଆସିକି ଯୋଗ ଶିବିରରେ ଯୋଗ ଦେଇଛନ୍ତି।
ମାନନୀୟ କିଶୋର ସାଗରଙ୍କୁ ଆମନ୍ତ୍ରଣ କରିବି। ମାନନୀୟ ଦୀର୍ଘ ଦିନ ଧରି ଗୌରୀଶଙ୍କର କ୍ଲବଠାରେ ସ୍ଥାୟୀ ଯୋଗ ଶିବିର ଚଲେଇବା ସହିତ ସଂଗଠନକୁ ମଜବୁତ କରିବାରେ ତାଙ୍କର ଅବଦାନ।
କେବଳ ଯେ ଯୋଗର କୌଶଳ ଶିଖିବେ ସେ କଥା ନୁହେଁ, ଯୋଗ ସମ୍ପର୍କରେ ମଧ୍ୟ କ'ଣ ରହିଛି ସେମାନଙ୍କର ଇଏ ଏବଂ ଯୋଗ ଶିଖିଲେ କ'ଣ ସ୍ୱାସ୍ଥ୍ୟ କ୍ଷେତ୍ରରେ ଲାଭଦାୟକ ହୁଏ, ସେ ସମ୍ପର୍କରେ ମଧ୍ୟ ସମସ୍ତେ ଜାଣିବେ।
ମାନନୀୟ କୃଷ୍ଣଚନ୍ଦ୍ର ସାହୁ ମହୋଦୟ, ଆଦରଣୀୟ ଭୁବନେଶ୍ୱର ରାଉତ।
ଆମ ସହିତ ଯେଉଁମାନେ ଅଛନ୍ତି ତାଙ୍କର ଯୋଗର କୁହନ୍ତୁ, ପ୍ରଶିକ୍ଷକ କୁହନ୍ତୁ, କିନ୍ତୁ ସେମାନଙ୍କ ସହିତ ଟିକେ ଚୁମ୍ବକ ଚୁମ୍ବକରେ ଆଲୋଚନା କରିବା। ସାର୍, ଆଜି ଦିବସର କ'ଣ ମହତ୍ଵ ରଖୁଛି?
ସଂଗଠନରେ ସେମାନଙ୍କର ସେବା ପାଇଁ, ଯୋଗର ପ୍ରଚାର ପ୍ରସାର ପାଇଁ ସେମାନଙ୍କର ନିରନ୍ତର ପ୍ରୟାସ ପାଇଁ ତାଙ୍କୁ ସମ୍ବର୍ଦ୍ଧିତ କରି ଆମର ଏ ଅନୁଷ୍ଠାନ ନିଜକୁ ଗୌରବାନ୍ୱିତ ମନେ କରୁଛି ଏବଂ ଆମେ ଆଶା କରିବୁ ଆଗାମୀ ଦିନରେ ଅନ୍ୟମାନେ ମଧ୍ୟ ଅନୁପ୍ରାଣିତ ହେବେ ଏବଂ ସେବା କରିଚାଲିଲେ ହୁଏ ବାସେ, ସେବା ଦେଇ ଚାଲିଲେ ନିଶ୍ଚିତ ବାସିବେ।
ଆଜି ହେଲା ଆମର ବିଶ୍ୱ ଯୋଗ ଦିବସ। ଏହି ଯୋଗ ଦିବସରେ ଆମେ ବେସିକାଲି ଆମର କଟକର ପତଞ୍ଜଳି ସମିତିର ସମସ୍ତ ଲୋକଙ୍କୁ ଆମ ଆୱାରନେସ୍, ବେସିକାଲି ପ୍ରାଇମ୍ ମିନିଷ୍ଟରଙ୍କର ସାରା ଓଡ଼ିଶାର ଯେଉଁ ଯୋଗ କରି ଲୋକଙ୍କୁ ଯୋଗ କରିବା, ସେଇଟା ଉପରେ ବିଶେଷ ଆମେ ଧ୍ୟାନ ଦେଇଛୁ। ଆଜି ଆମେ ସକାଳୁ 4:30 ବେଳୁ ଆସିକି ଏଠି ଆମେ 4:30, 7:30 ପର୍ଯ୍ୟନ୍ତ କାମଟା ଯୋଗ ଶିକ୍ଷା ହେବ।
କୌଣସି ଅଭିଳାଷା ନ ରଖି, କୌଣସି ମହତ୍ୱାକାଂକ୍ଷା ନାହିଁ, କେବଳ ସ୍ୱାମୀଜୀଙ୍କର ଆହ୍ୱାନ ଏବଂ ସେବାରେ ଯେଉଁ ଆନନ୍ଦ, ଯେଉଁ ଆତ୍ମସନ୍ତୁଷ୍ଟି, ତାହା ହିଁ ଉର୍ଜା ଯୋଗାଇଥାଏ।
ଏଇଥିରେ ଆମେ ସମସ୍ତଙ୍କୁ ବାର୍ତ୍ତା ଯିବା ଦରକାର ଯେ ସମସ୍ତେ ଯୋଗ କରିବେ। ଯୋଗ ହେଉଛି ଗୋଟିଏ ଜିନିଷ ଯେଉଁଥିରେ କି ଆମେ ସମସ୍ତେ ଯୋଗ କରିପାରିବା। It is addition. So ବିଶ୍ୱ ଦରବାରରେ ଆମେ କେମିତି ଆମ ଓଡ଼ିଶାର ଆଉ ଆମର ପିଲା, ଭାଇ, ଭଉଣୀ, କୁନି ସମସ୍ତଙ୍କୁ, ଆବାଳ ବୃଦ୍ଧ ବନିତା ସମସ୍ତେ ଏଇଥିରେ ଭାଗ ନେବେ, ସେଇଟା ଆମର ଲକ୍ଷ୍ୟ।
ଗୌରୀଶ୍ୱର ରାଉତ ନିରନ୍ତର ସେବା ଦେଉଛନ୍ତି ଆର୍ଟ ସ୍କୋୟାର ମଣ୍ଡପଠାରେ ସ୍ଥାୟୀ ଯୋଗ ଶିବିର ଏବଂ ତା ସହିତ ଜିଲ୍ଲାର ବିଭିନ୍ନ ସ୍ଥାନରେ ସାଙ୍ଗଠନିକ କାର୍ଯ୍ୟରେ ନିଜର ସେବା ନିବେଦନ କରୁଛନ୍ତି।
ଏହାଦ୍ୱାରା ସୁନ୍ଦର ସ୍ୱାସ୍ଥ୍ୟ, ସୁନ୍ଦର ଚେତନା, ସୁନ୍ଦର ଶିକ୍ଷା, ଏଇ ଆମ ସମୃଦ୍ଧି, ଓଡ଼ିଶା ସମୃଦ୍ଧି, ଭାରତ ସମୃଦ୍ଧି, ଆଟ୍ the whole ପୃଥିବୀର ସମୃଦ୍ଧି ପାଇଁ ଆମେ ଏଇ ଯୋଗ ଉତ୍ସବଟାକୁ ଆଗେଇ ନେଉଛୁ।
ଆଦରଣୀୟ Priyabrata Routray ରାଜେନ୍ଦ୍ର ନଗର ସ୍ଥାୟୀ ଯୋଗର ଶିବିରର ଶିବିରାର୍ଥୀ ନିରନ୍ତର ସେବା ପ୍ରଦାନ କରୁଅଛନ୍ତି।
ସବୁ ବୟସ ବର୍ଗର ଲୋକମାନଙ୍କୁ ସାମିଲ କରାଯାଏ।
ଏ ସଂଗଠନ ଆପଣଙ୍କ ନିକଟରେ ଆଭାର ବ୍ୟକ୍ତ କରୁଅଛି।
ଏଥିରେ ପିଲାଠାରୁ ଆରମ୍ଭ କରି ସବୁ ବର୍ଗର ପିଲାମାନେ ସକାଳୁ ଆସିଥିଲେ ଆପଣ ଦେଖିଥାନ୍ତେ, ସବୁ ପିଲାମାନେ, ଛୋଟ ପିଲାମାନେ 5ରୁ ଆରମ୍ଭ କରି 70 85 ବର୍ଷ, ମ୍ୟାଡ଼ାମ୍ ଆମର ଯିଏ ଅଛନ୍ତି ଚିଫ୍ ଗେଷ୍ଟ, ତାଙ୍କ ବୟସ ହେଉଛି 85 ବର୍ଷ।
ଏବଂ ଆମ ସମସ୍ତଙ୍କର ପ୍ରିୟ ସତ୍ୟରଞ୍ଜନ ଷଡ଼ଙ୍ଗୀ ମହୋଦୟ, ସିଏ ମଧ୍ୟ
ଏଥିରେ ସମସ୍ତେ ଭାଗ ନେଇଛନ୍ତି।
ମୁଁ ଯଦି କହିବି, ପ୍ରଶିକ୍ଷାର୍ଥୀମାନେ ଯେଉଁମାନେ ଅଛନ୍ତି, ସବୁ ବର୍ଗର କଥା ଆମେ କଥା ହେଉଛନ୍ତି, ଟିକେ ଚୁମ୍ବକ ଚୁମ୍ବକରେ ପଦେ ଅଧେ ଆଲୋଚନା କରିବା।
ସମ୍ବର୍ଦ୍ଧିତ ହେବେ ଆଜି।
ମ୍ୟାଡ଼ାମ୍, ଟିକେ ପଦେ ମୁଁ କଥା ହେବି। ଆଜି ଯେଉଁ ଯୋଗ ଶିବିର କେତେ ଅଛନ୍ତି ସବୁ ବର୍ଗ,
संगठन में कार्यकर्ता सबसे बड़ा पदाधिकारी होता है।
ସମସ୍ତଙ୍କୁ ବେନିଫିଟ।
ଏଇଟା ଆମକୁ ଶିଖେଇଲେ ସତ୍ୟ ଭାଇ।
କ'ଣ ସବୁ ଏଠି ହେଉଛି କାର୍ଯ୍ୟକ୍ରମ?
କାର୍ଯ୍ୟକ୍ରମ ଏଇ ଆମର ତ ଦେଖୁଛେ ଆପଣ କାର୍ଯ୍ୟ।
ଯୋଗକୁ ଗ୍ରହଣ କରିବା ଦ୍ୱାରା କ'ଣ ଲାଭ ହେଉଛି?
ଶରୀର ସୁସ୍ଥ ରହିବ, ମନ ସୁସ୍ଥ ରହିବ ସବୁ।
ଅନ୍ୟମାନଙ୍କୁ କ'ଣ ବାର୍ତ୍ତା ଦେବେ ଯେଉଁମାନେ ଆସିନାହାନ୍ତି ଯୋଗକୁ?
ଆସିନାହାନ୍ତି ବଡ଼ ମାନେ ବହୁତ ନିଜ ମାନେ ନିଜର ବହୁତ କ୍ଷତି କରିଛନ୍ତି ଏଇଟା।
ଆଚ୍ଛା, ନିଶ୍ଚିତ ଭାବରେ ଯେଉଁମାନେ ସମସ୍ତେ ମତ ରଖୁଛନ୍ତି, ସେମାନଙ୍କର ତ ଗୋଟିଏ କଥା, ଯୋଗକୁ ସେମାନେ ଆସିକି ନିଜେ ସୁସ୍ଥ ଅନୁଭବ କରୁଛନ୍ତି। ଯୋଗ ଦ୍ୱାରା ସେମାନଙ୍କର ଶରୀରର ସୁସ୍ଥତା ଏବଂ ସବୁ ବର୍ଗର ବୟସ ବର୍ଗ ଏଥିରେ ସାମିଲ ହୁଅନ୍ତୁ, ଏ କଥା ସମସ୍ତେ ପ୍ରଶିକ୍ଷାର୍ଥୀ ହୁଅନ୍ତୁ କିମ୍ବା ଶିବିରରେ ଯୋଗ ଦେଇଥିବା ପ୍ରତିଟି ଲୋକ ଚାହୁଁଛନ୍ତି। ତେଣୁ ପରିବେଶ ପରିସ୍ଥିତି କଥା ଯଦି ମୁଁ କହିବି, 9 ବର୍ଷ ଭିତରେ ଯୋଗ ଯାଇକି ନିଶ୍ଚିତ ଭାବରେ ବିଶ୍ୱସ୍ତରରେ ପହଞ୍ଚିଲାଣି। ଏ ଦିବସର ପାଳନର ଅର୍ଥ ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ପହଞ୍ଚିଲାଣି। ତେଣୁ ଧୀରେ ଧୀରେ ଲୋକ ସାମିଲ ହେଉଛନ୍ତି, ଅଧିକରୁ ଅଧିକ ଲୋକମାନେ ଆସୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା, ଏଇ ଯୋଗ ଯେଉଁଟା ଗୋଟେ ସୁସ୍ଥ ରହିବାର ଗୋଟେ ମାଧ୍ୟମ ସାଜିଛି, ତାହା ବର୍ତ୍ତମାନ ସମସ୍ତେ ଆପଣେଇଛନ୍ତି।
ନିଶ୍ଚିତ ଭାବରେ ଅଜୟ, ଯୋଗ ଯେ କେବଳ ଶାରୀରିକ